ପୋଡ଼ିକି ଧୂଆଁ ବାହାରିଲା। ଏଇ ପିଲାଟା ପାଇଁ ସବୁ ପୋଡ଼ି ପାଡ଼ି ଗଲା, ଆଉ ସବୁ ପୋଡ଼ି ପାଡ଼ି। ଏବେ କଣ୍ଢେଇ ମାଉ ଏଇଠି ଶୋଇଛି ଏବେ, ଆଉ ତମେ ଶୋଇବନି। ତମେ କୋଉଠି ଶୋଇବ?
ସୋ ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫାର୍ଷ୍ଟ ଅଫ୍ ଅଲ୍ କି ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ବସିକି ଟିକେ ଢୁଳଉଛି, ଯେଉଁଟାକି ମୋର ସବୁଦିନିଆ ଅଭ୍ୟାସ। ମୋର ପୁତ୍ରମଣି ଶୋଇଛନ୍ତି। ତ ସକାଳୁ ବ୍ରେକଫାଷ୍ଟରେ ମୋର ହେଉଛି ପରଟା। ଆଜ୍ ୟୁଜୁଆଲ୍ ସବୁଦିନ ବାସି ରୁଟି ଖାଏ, ଆଜି ଟିକେ ଇମ୍ପ୍ରୁଭମେଣ୍ଟ କରି ପରଟା ଖାଉଛି। ଆଉ ଏଇ ବ୍ରେକଫାଷ୍ଟଟା ହେଉଛି ଛତୁଆ, ମୋର ଘରେ ତିଆରି ସ୍ପେଶାଲ୍ ମୋ ପୁଅର ଛତୁଆ। ତ ମାଛ ଭଜା ବସିଛି। ଏଇଭଳିଆ କିଛି ମୋର ସକାଳର ଦିନଚର୍ଯ୍ୟା ଷ୍ଟାର୍ଟ ହେଉଛି। ଟିକେ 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 ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ବନେଇଛି, ଯାହାର ଗୋଟେ ବଢ଼ିଆ ସ୍ନାକ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି।
ବଢ଼ିଆ ପବନ ହେଉଛି ନା ଧନ? ଭୁବନେଶ୍ୱରରେ ଏଇଭଳିଆ ବର୍ଷା ହେଉଛି। କାଲି ଗଲା କାଲି ଯେଉଁ ଭଳିଆ ବର୍ଷା ହେଉଥିଲା, ମାନେ ପୁରା ଅନବିଲିଭେବଲ୍। ଏମିତିରେ ତ ଭୁବନେଶ୍ୱର ପାଣିପାଗର କିଛି ବି ଠିକ୍ ଠିକଣା ନଥାଏ। ଆଉ କାଲି ଯେଉଁ ବର୍ଷା, ମାନେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି 5 ମିନିଟ୍, ତାପରେ ପୁଣି 10 ମିନିଟ୍ ଖରା, ତାପରେ ପୁଣି ମେଘୁଆ ପାଗ ହେଉଛି 10 ମିନିଟ୍, ପୁଣି ବର୍ଷା, ମାନେ କଣ୍ଟିନ୍ୟୁଅସଲି କାଲି ଏମିତି ହେଇଛି। ଆଉ ଭୁବନେଶ୍ୱରରେ କେବଳ ଏଇଠି ନୁହେଁ, ଭୁବନେଶ୍ୱର ପ୍ରାୟ ଜାଗାରେ ଏଇଗୁଡ଼ା ହେଇଛି। ତ ସେଇଭଳିଆ ଚକ୍କରରେ କୌଣସି ଲୁଗାପଟା କିଛି ଶୁଖିପାରୁନି। କାଲିଠୁ ମୁଁ ସଫା କରିଥିଲି, ମେସିନ୍ରେ ପୁଳେ ପଶିଛି, ଆଉ ଏଇଟା ସବୁ କାଲିଠୁ ପଶିକିନା ରହିଛି, ଆଉ ଏତିକ ଗଦା ହେଇଛି, ଆହୁରି ସଫା ହେବ। ଏଇଭଳିଆ କିଛି କଣ୍ଡିସନ୍ ହେଇକି ପଡ଼ିଛି। ଆଉ ଏଇ ଜାଗାଟାକୁ କେବେ ଗୋଟେ ନିହାତି ପରିଷ୍କାର କରିବି। ଜାଣିପାରୁନି କ'ଣ କରିବି। ଆଉ ସବୁ କାମ କରିବି କହିଦେଉଛି, କିନ୍ତୁ ସବୁ ପେଣ୍ଡିଂ ରହିଯାଉଛି, କିଛି ବି ହେଇପାରୁନି। ଭାବିଛି ଏଠି 2ଟା କୁଣ୍ଡ ଖାଲି ଅଛି, 3ଟା କୁଣ୍ଡ, ଭାବିଛି କିଛି ଗଛ ତଳୁ ଆଣିକି ଏଠି ଲଗେଇବି। ଏଇଭଳିଆ କିଛି ଭାବିଛି, ଦେଖିବା କରିବା। ବାବା, ତମେ ତୁଳସୀ ଗଛରୁ ଫୁଲ କାହିଁ ନେଇ ଯାଉଛ? ଗୁଡୁ ଭାଇ ଡାକ, ମିଲନ ଭାଇ, ମିଲନ ଭାଇ, ମିଲନ ଭାଇ ଡାକୁନ। ମିଲ ଭାଇ, ମିଲ ଭାଇ, ଆସ ଗାଧେଇବା। ଭାଇଆ, 12ଟା ବାଜିଗଲା, 12ଟା ବାଜିଗଲା, ଆସ ଗାଧେଇବା।
ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହଉ, ସ୍ନାକ୍ସ ହଉ, ଆପଣ ଯାହା ବି ୱେରେ ହେଲ୍ଦି ୱେରେ ଆପଣ ନେଇପାରିବେ। ତ ସେଇଟା ହେଉଛି ଗଜା ମୁଗ, ଯେଉଁଟାକି ମୋ ମୁଗକୁ କାଲିଠୁ ବତୁରେଇକିନା ରଖିଥିଲି। ନାଇଁ, କାଲିଠୁ, ହଁ, କାଲି ସକାଳୁ ବତୁରେଇକି ରଖିଥିଲି। ରାତିରେ ମୁଁ ତାକୁ ଧୋଇକି ଭଲସେ ମାନେ ଚାପିକି ଗୋଟେ ଜାଗାରେ ରଖିଦେଇଥିଲି, ଯାହାଫଳରେ କି ସେ ଗଜା ହେଇଯାଇଛି। ଯଦିଓ ବେଶୀ ପୁରା ଭଲସେ ଗଜା ହେଇନି, କିନ୍ତୁ ଯେତିକି ବି ହେଇଛି ଚଳିବ। ତ ମୁଁ ଏଠି ନେଇଛି କିଛି କାକୁଡ଼ି, ଆଉ କାକୁଡ଼ିକୁ ଏମିତି କଟ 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 କାଟି ଦେଉଛି। ତାପରେ କାକୁଡ଼ିକୁ କାଟି ସାରିଲା ପରେ ଆମେ ଟିକେ ନେବା ଟମାଟୋ। ଟମାଟୋକୁ ବି କଟ କଟ କରିକି କାଟିଦେବା। ଆପଣ ଯଦି ଗାଜର, ବିଟ୍, କ୍ୟାପ୍ସିକମ୍ ଏମିତି ଯାହା ବି କିଛି ଆଡ଼୍ କରିପାରିବେ, ଯେଉଁଟା ବି ଆପଣଙ୍କୁ ଭଲ ଲାଗେ। କିନ୍ତୁ ମୋତେ ଏତିକି ଟିକେ ଆଡ଼୍ କରିବା ପାଇଁ ଇଚ୍ଛା ହେଲା, ତ ମୁଁ ଏତିକ ମିଶାଇଦେଲି। ଆଉ କିଛି ନେଇଯିବା ବ୍ଲାକ୍ ସଲ୍ଟ। ତାପରେ ମୁଁ ନେଇଯାଇଛି କିଛି ଚାଟ୍ ମସଲା। ତ ଆଉ ଏଇଟା ହେଉଛି ସବୁଠୁ ମୋର ଅଲ୍ ଟାଇମ୍ ଫେଭରେଟ୍ ଧନିଆ ପତ୍ର। ଧନିଆ ପତ୍ର ଟିକେ ଟିକେ କଟ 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 କାଟିଦେବା, ତାକୁ ଟିକେ ମିଶାଇଦେବା। ମିଶାଇ ଦେଲା ପରେ ଲାଷ୍ଟ ଟଚଅପ୍ ଦେଇଦେବା ଗୋଟେ ନିମ୍ବୁ, ଲେମ୍ବୁ ଟିକେ ଚୁପୁଡ଼ି ଦେବା ତା ଦେହରେ। ଆଉ ଯଦି ଆପଣ ଯାହା ପାରିବେ, ମାନେ ଆପଣଙ୍କୁ ଯାହା ଇଚ୍ଛା ଥିବ ଆଡ଼୍ କରିବା ପାଇଁ ସାଲାଡ଼ରେ, ଏଇଟା ଗୋଟେ ହେଲ୍ଦି ମାନେ ସାଲାଡ଼ଟେ। ଆଉ ଏଇଟା ନା ପୁରା ୱେଟ୍ ଲସ୍ ପାଇଁ, ଯେଉଁମାନେ ୱେଟ୍ ଲସ୍ ପ୍ରୋଗ୍ରାମରେ, ମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଥିବେ, ସେମାନେ ଏଇଟା ଖାଇବେ, ତାଙ୍କ ପାଇଁ ବହୁତ ହି ବେଟର୍ କାମ ଦେବ। ଆଉ ମୁଁ ଅଲରେଡ଼ି ଏଇଟା ମାନେ ଅଙ୍ଗେ ଲିଭେଇଛି, ମୋର ଯେତେବେଳେ ୱେଟ୍ ଲସ୍ ଜର୍ଣ୍ଣି କରୁଥିଲି। Super tasty breakfast.
ଏଠି ବାପରେ, ଭାଙ୍ଗି ଯାଇଛି ମେସିନ୍। ବହୁତ ଦିନ ପରେ ଆସୁଛୁ ଆମେ ମା ପୁଅ ବାଲକୁନିକୁ, କାରଣ ବର୍ଷା ଯେମିତି ହେଉଥିଲା ନା, ବାଲକୁନି ତ ପୁରା ଓଦା କଚର ହେଇକି ରହିଥିଲା, ତେଣୁକରି ବାଲକୁନିକୁ ବି ଆସୁନଥିଲୁ। କିନ୍ତୁ ମୋ ଧନର ମୋର ଫେଭରେଟ୍ ବାଲକୁନି ହେଉଛି ଏଇଟା। ତ ବାବା ମଣି କିଛି ଏଇଭଳିଆ ବସି ବୁଲୁଛନ୍ତି, ଆଉ ମୋ ବାବାଙ୍କ ଚେୟାର ଏଇଠି ପଡ଼ିଛି, ଆଉ ମାମାଙ୍କ ଚେୟାର ଏଇଠି ପଡ଼ିଛି। ତ ବହୁତ ଆମେ ଏଇଠି ବସିବୁ ଏବେ। ତ ମା ପୁଅ ଦୁଇ ଜଣଙ୍କର କେଡ଼େ କେଡ଼େ ଚେୟାର। ମୋ ପୁଅର ଗୋଟେ ବହୁତ ବଡ଼ ଚେୟାର, ଆଉ ତା ମାମାର ଆହୁରି ଗୋଟେ ବହୁତ ବଡ଼ ଚେୟାର। ନା ଗୁଡୁ, ଟିକେ ହାଇ କଲ ବାବା। ନା ତାକୁ ବହୁତ ହି ମଜା ଲାଗୁଛି ବାଲକୁନିକି ଆସିକିନା। ସେ ସବୁବେଳେ ଜିଦି କରିବ ଯେ ଏଇ ବାଲକୁନିକୁ ଆସିବା ପାଇଁ। ତ ଏଇଟା ତ ପୁରା, ହଁ, ମାମା ବଡ଼ ଚେୟାର, ମାମା ବଡ଼ ଚେୟାର, ତମର କୁନି chair. Okay. ଆକାଶ କେତେ ସୁନ୍ଦର ଦେଖାଯାଉଛି।
ତ ଏଠି ଆପଣମାନେ ଦେଖିପାରୁଥିବେ, କଂସାରେ ପୁଳାଟେ ବସିଛି ମ୍ୟାଗି, ଆଉ ସେ ପୁଳେ ଖାଇବେ ମୋ ପୁଅ।
କ'ଣ କ'ଣ? ଆଉ କହିଲି ବା କରୁଛି, କରିସାରିଲେ ଦେବି ନା। ଏମିତି କ'ଣ ହଉଛ? ଏ ପିଲାଟା କ'ଣ ହଉଛି? କରିସାରିଲେ ଦେବି ନା। ଆଉ 10 ମିନିଟ୍ ହେଲାଣି ଚିଲଉଛି। ଏଇଠି ବସେଇଛି, ବସେଇଛି, ହେଲେ ଖାଇବ। ଭୁବନେଶ୍ୱରରେ ବର୍ଷା ମାନେ ପୁରା ତାର କୌଣସି ବି ଭରସା ନାହିଁ, ଗୋଟେ ପରସେଣ୍ଟର ବି କିଛି ଭରସା ନାହିଁ। କେତେବେଳେ ବର୍ଷା ହେବ, କେତେବେଳେ କ'ଣ ହେବ, କିଛି ପତା ନାହିଁ। ଦିନ ସାରା ଭଲ ପାଗଟା ଠିକ୍ଠାକ୍ ଥିଲା, ସନ୍ଧ୍ୟାବେଳକୁ ପୁଣି ବର୍ଷା କାଚି ଦେଇଗଲା। ତ ଆମର ଦିନ କିଛି ଏଇଭଳିଆ ଥିଲା। ଆଉ ଆଜି ସକାଳେ ତ ଚଳେଇ ଦେଇଥିଲୁ, ମାଛ ପଖାଳ ଖାଇକି କୁନା ଖାଇ ଦେଇଥିଲେ, ତ ମୁଁ ବି ସେମିତି କାମ ଚଳେଇ ଦେଇଥିଲି। କିନ୍ତୁ ଏବେ ରାତିରେ ମୁଁ କରୁଛି ଗୋଟେ ରୋହି ମାଛର ଝୋଳ ଆଉ ଗରମ ଭାତ। ଖାଇବେ ମହାରାଜ। ଏଟା କାଖ ହବ ବୋଲି ସବୁବେଳେ ଖାଲି କାକୁନି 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 କାକୁନି। କାଟିଛି, କାଟିନି, କାଟିଗଲା, କାଟିଗଲା ବାବା। ମୋ ଧନଟା ବଡ଼ ପିଲା ହେଇଗଲାଣି, ତାକୁ ମୁଁ ଏମିତି କାଖେଇକିନା ରୋଷେଇ କରିବି, ଏମିତି ହବ କି ଧନ? କାଖେଇକି ମୁଁ କେମିତି ରୋଷେଇ କରିବି, ମୁଁ କିଛି ବୁଝିପାରୁନି। ଏ ପୋଡ଼ିକି ଧୂଆଁ ବାହାରିଲା। ଏଇ ପିଲାଟା ପାଇଁ ସବୁ ପୋଡ଼ି ପାଡ଼ିଗଲା, ଆଉ ସବୁ ପୋଡ଼ି ପାଡ଼ି ଗଲା। ହଁ, କରିବି। ଏଇଠି ଦେଖ, ବେବି କଣ୍ଢେଇ ଶୋଇଲାଣି ତମର, ତମ ମାଉ ଶୋଇଲାଣି। ଏଇଟା ହେଉଛି ମାମାର ଜାଗା, ଏଇଟା ହେଉଛି ପୁଅର ଜାଗା। ଏବେ କଣ୍ଢେଇ ମାଉ ଏଇଠି ଶୋଇଛି ଏବେ, ଆଉ ତମେ ଶୋଇବନି। ତମେ କୋଉଠି ଶୋଇବ? କୋଉଠି ଶୋଇବ? କୋଉଠି ଶୋଇବ? ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। କୋଉଠି, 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 କୋଉଠି ଶୋଇବ ରେ? କୋଉଠି ଶୋଇବ? ଆରେ ଆରେ ଆଲେ, ଏଇଠି ଶୋଇବ। ଆଉ ଏଇଠି ମାଉ ଶୋଇବ। ଆଉ ଏଇଠି କିଏ ଶୋଇବ? ଏଇଠି କିଏ ଶୋଇବ? ଆଉ ମାମା କୋଉଠି ଶୋଇବ? ଏଇଠି। ଟାଇମ୍ ହେଲାଣି 11:45। ବାବୁଙ୍କର ଏବେ ଦାନ୍ତ ଘଷା ହେଉଥିଲା, ଏଇଠି ଥୁଆ ହେଇଛି ବ୍ରସ୍ ଏଇଠି ହେଲା। ତ ଆମ ମା ପୁଅଙ୍କର ଦିନ କିଛି ଥିଲା ଏଇଭଳିଆ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ଦେଖା ହବା ନୂଆ ବ୍ଲଗ୍ରେ। Bye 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 bye. ମୋ ପୁଅ ବ୍ଲଗ୍ କରୁଛି। ସମସ୍ତଙ୍କୁ ହାଇ କହିଦିଅ, ହାଇ କହିଦିଅ। ଆଉ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଆଉ flying kiss, flying kiss, flying kiss, flying kiss, flying kiss. ପାଗଲା ହେଇଗଲା, ପାଗଲା ହେଇଗଲା, ପାଗଲା ହେଇଗଲା।